बोल भाई प्रेम से। बोल वृंदावन बिहारी लाल की। बोल चेतन ठाकुर की। बोल हनुमान वीर की। बोल ग्राम देवा देवी की। बोल जय श्री राम।
ସତ୍ୟ ଦଧିବାମନ ଗୋଲକ ବିହାରୀ ଶ୍ରୀ ରାଧାକୃଷ୍ଣ। ଆଚ୍ଛା, ସେଇ ସୀତାରାମ ସେ ଯୁଗଳ ମୂର୍ତ୍ତି ବାବୁ ବିରାଜମାନ କରିଛନ୍ତି ବାବୁ। ତତ୍ପାର୍ଶ୍ୱରେ ଅନେକ ଦୂରରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଗୀତା ପ୍ରେମୀ, ଭଗବତ ପ୍ରେମୀ ଏବଂ ପାଗଳ ପ୍ରେମୀ ମଧ୍ୟ ଉପସ୍ଥିତ ଅଛନ୍ତି ବାବୁ। ପାଗଳ ପ୍ରେମୀ କହିଲେ କଣ? ଭକ୍ତ ପାଇବେ ଭଗବାନ, ଭଗବାନ ପାଇବେ ଭକ୍ତ ବାବୁ। ଆମେ ତାଙ୍କରି ଚରଣାରବିନ୍ଦରେ ନତମସ୍ତକ ହେଇ ଆମେ ଆମ ଗନ୍ତବ୍ୟ ପଥକୁ ଆଗେଇ ଯିବା। କିପରି ଭାବରେ କବି ପ୍ରମାଣ ଦେଲେ, ଆରେ କୃତଜ୍ଞ ବିଷ୍ଣୁ ଜପତେ। ଏ ବାବୁ, କୃତଜ୍ଞ ଧ୍ୟାନ ବିଷ୍ଣୁ ତ୍ରେତା ଜପତେ ମୁଖ୍ୟ ଦ୍ୱାପରେ ପରିଚର୍ଚ୍ଚାୟ ଗୋଲୋକ ନାମ କୀର୍ତ୍ତନ। କୀର୍ତ୍ତନ କରେ ଯୁଗ ଯୁଗ ସତ୍ୟ ଯୁଗର ଋଷିମୁନିମାନେ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ। ତପସ୍ୟା ଫଳରେ ସେ ଭଗବାନଙ୍କୁ ପାଇପାରିଥିଲେ ବାବୁ। ମୁଖ୍ୟ କଣ ଯଜ୍ଞ ଯେତେବେଳେ ସେ ଋଷିମୁନିମାନେ ଭଗବାନଙ୍କୁ ପାଇବା ପାଇଁ ଯାଗ ଯଜ୍ଞ କରୁଥିଲେ, ଯାଗ ଯଜ୍ଞ ଫଳରେ ସେ ଭଗବାନଙ୍କୁ ପାଇପାରିଥିଲେ ବାବୁ। ଦ୍ୱାପରେ ପରିଚର୍ଚ୍ଚାରେ ବାବୁ, ଦ୍ୱାପର ଯୁଗର କଥା କଣ? ଦ୍ୱାପର ଯୁଗରେ ଗୋପୀ ଗୋପାଳ କରି ଜନ୍ମ ହୋଇ ସେ ଗୋପପୁରରେ ଭଗବାନଙ୍କୁ ପାଇପାରିଥିଲେ ବାବୁ। ଗୋଲୋକ ନାମ କୀର୍ତ୍ତନ ଏଇ କଲିଯୁଗରେ ଏ ମାନବ ସମାଜକୁ କରିବାକୁ ହେଲେ ବାବୁ, କେବଳ ସେଇ ହରିନାମ, ସେଇ ଗୌରବ ବାବୁ। କେନ୍ତା ଅଛି ଗୋଟେ କଥା ବାବୁ, ସେଥିରେ କବି ପ୍ରମାଣ ଦେଲେ, ଆରେ ହରେ ରାମ ହରେ ରାମ ହରେ ରାମ। ଏ ବାବୁ, ସମୟ ବହୁତ କମ, ୟାର ପୁରା ଗିଡ଼ଗିଡ଼ାଉଛେ, ତମେ ମନ ମନଉଛେ, ସେ ତଲେ ଯିବାର ପଡଲା। ଆଇନ 2020 ଭଳି ପ୍ରୋଗ୍ରାମ କରାଇବି। ଆଇନ ଦେଶମେଟ କି ୱାନ୍ ଡେ କରୋନା ହୁଏ ବାବୁ। କେନ୍ତା ଅଛି? ଆରେ ଶୁଣୁଥିବେ ବାବା, ବିବୁଧ ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ। ଆରେ ଶୁଣୁଥିବେ ବଳ ବିବୁଧ ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ।
ତ କେନ୍ତା ଅଛି? କାହିଁ ଅଛି ଆମେ କୁକୁଡ଼ା ମାଲିକ ବାବୁ? ନାମ ଯଜ୍ଞ ବାବୁ ସମାପନ ହେଇଯାଇଛେ। ନାମ ସେଟା ବାବୁ। ହଁ, ଆଜି ବର୍ତ୍ତମାନ ସମାପନ ହେଇଛେ।